ଲଗାଣ ବର୍ଷା ଓ ହରିହରଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ବୀରମହାରାଜପୁର ଅଞ୍ଚଳରେ ବନ୍ୟା ସ୍ଥିତି। ଡ୍ୟାମ୍ରୁ ନିଷ୍କାସିତ ପାଣିରେ ବୁଡ଼ିଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଅନେକ ଗାଁରେ ବି ପାଣି ମାଡ଼ି ପଶିଯାଇଛି। ଗତକାଲିଠାରୁ ବର୍ଷା କମିଥିଲେ ବି ବର୍ଷା ପର ଦୁର୍ଦ୍ଦଶା କିନ୍ତୁ ବଢ଼ିଛି। ଏବେ ଡ୍ୟାମ୍ରୁ କେବଳ ଗୋଟିଏ ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ କରାଯାଉଛି। ସେପଟେ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେବା ଦ୍ୱାରା ବୀରମହାରାଜପୁରରୁ ଅମରପାଲି ରାସ୍ତା ମୁର୍ଷୁଣ୍ଡି ସେତୁ ନିକଟରେ ବିରାଟ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ବୀରମହାରାଜପୁରରୁ ବହୁ ଗାଁକୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଇଏ ଲଗାଣ ବର୍ଷା ଏବଂ ଗୋଟେ ପଟେ ହରିହରଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ଦ୍ୱାରା ବନ୍ୟା ସ୍ଥିତି ବର୍ତ୍ତମାନ ବୀରମହାରାଜପୁରରେ ସ୍ଥିତି ବର୍ତ୍ତମାନ କଣ, କେତେ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି, ପାଣି ଘେରରେ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ 3 ଦିନ ଧରି ଲଗାଣ ବର୍ଷା ଏବଂ ହରିହରଜୋର ଡ୍ୟାମ୍ରୁ 6 ଗୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା ଗତକାଲି, ଯାହାଫଳରେ ହରିହରଜୋର ଡ୍ୟାମ୍ର ତଳମୁଣ୍ଡରେ ରହିଥିବା ପାଖାପାଖି 11ରୁ ଉର୍ଦ୍ଧ୍ୱ ଗାଁର ଚାଷ ଜମି ଜଳମଗ୍ନ ରହିଥିଲା। ଅନେକ ଗୁଡ଼ିଏ ଗାଁ ଜଳବନ୍ଦୀ ହୋଇ ରହିଥିଲେ ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଥିଲା। ଏବଂ ଆଜିର ଯଦି କଥା କହିବା, ଆଜି ଯାହା ଖବର ରହିଛି, ଆଜି ସେଇ 6ଟି ଗେଟ୍ରୁ ଗୋଟିଏ ଗେଟ୍ ମଧ୍ୟ ମାତ୍ର ଖୋଲାଯାଇଛି, ଅନ୍ୟ ବାକି 5ଟି ଗେଟ୍କୁ ବନ୍ଦ କରିଦିଆଯାଇ ସାରିଲାଣି। କିନ୍ତୁ ଯଦି ବିଭିନ୍ନ ସ୍ଥାନରେ ଦେଖିବା, ବର୍ତ୍ତମାନ ବି ଚାଷ ଜମି ଜଳମଗ୍ନ ରହିଛି ଏବଂ ଯୋଗାଯୋଗ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ ହୋଇଯାଇଛି, କାରଣ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଘାଇ ସୃଷ୍ଟି ହୋଇଛି। ଏବଂ ଅପରପକ୍ଷରେ ଯଦି ମହାନଦୀର କଥା କହିବା, ମହାନଦୀରେ ମଧ୍ୟ ଉଭୟ କୂଳ ଖାଇ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଯେଉଁ ନଈକୂଳିଆ ଗାଁ ସବୁ ରହିଛନ୍ତି ନିଶ୍ଚିତ ଭାବରେ ଟିକେ ଶଙ୍କାରେ ଅଛନ୍ତି। ଆମେ ବର୍ତ୍ତମାନ ସୋନପୁର ଜିଲ୍ଲା ବୀରମହାରାଜପୁର ଖମସିରିପାଲି ଗାଁ ପାଖରେ ଅଛୁ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ସ୍ଥିତି। ଆଜ୍ଞା, କାଣା କହିବେ, କାଲି ସ୍ଥିତି କାଣା ଥିଲା, ଆଜି କେନ୍ତା ଅଛି ଏବଂ ବର୍ତ୍ତମାନ ମହାନଦୀ କେନ୍ତା ଫୁଲିକି ରହିଛି?
ସାର୍ ଦେଖୁନ୍, କାଲି 3 ଦିନ ବର୍ଷା ହେଲା ପରେ ଆମର ଯେତେ ହରିହର ଯୋଉ ଆସିଲା, ବିଶେଷ କରି ଆମର ଉପଲା ମାନେ ଆମର ବୀରମହାରାଜପୁର ବ୍ଲକର 15ଟା ପଞ୍ଚାୟତ, ପ୍ରାୟ 2ଟା ଖଣ୍ଡେ ପଞ୍ଚାୟତ ବଞ୍ଚି, ନହେଲେ ବାକି 13ଟା ଯାକ ପଞ୍ଚାୟତ ଏଫେକ୍ଟେଡ୍ ହେଇଥିଲା। ପ୍ରାୟ ରୋଡ ରାସ୍ତା ସବୁ କଟଅଫ୍ ହେଇଯାଇଛି, ଯିବା ଆସିବାରେ ବିଚ୍ଛିନ୍ନ ହେଇକି ପଡ଼ିଥିଲା। ବର୍ତ୍ତମାନ ବି ତାମାନେ ଯଦିଓ ଠେଙ୍ଗ ଡ୍ୟାମରୁ ଗୋଟେ ପାଣି ଗୋଟେ ଗେଟ୍ରେ ପାଣି ଯାଉଛି, ତଥାପି ବି ତାମାନେ ଚାଷ ଜମିରେ ଜଳମଗ୍ନ ହେଇକି ଅଛି। ପ୍ରାୟ ହଜାର ହଜାର ହେକ୍ଟର ଜମି ଏବଂ ପନିପରିବା ସବୁ କ୍ଷୟକ୍ଷତି ହେଇଯାଇଛି ଆମର। ଯେ ଆଉ ତା ରୋଡ ରାସ୍ତାରେ ପ୍ରାୟ ଯିବା ଆସିବାର ଗମନାଗମନର ଅବ୍ୟବସ୍ଥା ହେଇଛି। ବର୍ତ୍ତମାନ ତକ ବି ତାମାନେ ଲୋକେ ଯାଆ ଆସ ହେଇନାଇଁ ପାରେ, ବିଚ୍ଛିନ୍ନ ଅଛନ୍, ପାଣିର ଘେରରେ ରହିଛନ୍। ଆଉ ଯଦି ଆମେ ଦେଖ, ଆମେ ନଦୀ ଗୁଡ଼ିଆ ଲୋକ, ଖଂସିପାଲି ପାଖର ଲୋକ, ଆମେ ଯେହେତୁ ସେନେ ଦେଖୁଛୁ ନଦୀ ପାଣି ଗଲା ପୁରିକି ଅଛି ଏବଂ ଗାଁକେ ମଧ୍ୟ ପାଣି ଲାଗି ଅଛି। ଯଦି ପୁଣି ବର୍ଷା ହୁଏ ଏବଂ ଯଦି ହୀରାକୁଦ ଗେଟ୍ ଏଇ ସମୟ ଯଦି ହୀରାକୁଦ ଗେଟ୍ ଖୋଲି ଯାଏ, ନିଶ୍ଚିତ ମାତ୍ରାରେ ଆଉ ନଦୀ ଖଣ୍ଡେ ଥିବା ସମସ୍ତ ଗାଁ ମାନେ ବି ବିପଦର ଆଶଙ୍କା ଜଣାପଡୁଛି।
ଆଜ୍ଞା, କାଣା କହିବେ, ପାଣି ତ ଆପଣଙ୍କର ଗାଁକେ ଘେରିକି ରହିଛି ଏବଂ କେନ୍ତା ସ୍ଥିତି ଅଛି ଏବଂ ଆପଣମାନେ କେମିତି ଅଛନ୍ତି?
ପାଣି ଘେରିକି ରହିଛି। ଏଇଟା ତ ଆମର ଦେଶ ହେଲାନ, ସବୁବେଳେ ବନ୍ୟା ଆସୁଛି। ହେଲେ ବି ଏବେ ନଦୀ ଫୁଲ ଅଛେ। ଆର୍ ଯଦି ବର୍ଷା ଲାଗି ରୁହେ ଆର୍ ଡ୍ୟାମ୍ ଛାଡ଼େ, ଭୟାବହ ହେବା ବନ୍ୟାର ପରିସ୍ଥିତି।
ଆଜ୍ଞା, ଯେନ୍ ଲଗାଣ ବର୍ଷା ହେଇଛି, ଆମେ ଦେଖୁବା ବିଭିନ୍ନ ଜାଗାରେ ଚାଷ ଜମି ଜଳମଗ୍ନ ରହିଛି, କେନ୍ତା ଜଳମଗ୍ନ ରହିଛି, ଏବେ ଚାଷ ସରିଥିଲା, ଚାଷୀମାନେ କେନ୍ ପ୍ରକାର କ୍ଷତିଗ୍ରସ୍ତ ହଉଛନ୍?
ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି, ବନ୍ୟା ପାଣି। ଦେଖୁନ୍, ପହିଲା ତ ଏଇଟା ଫାଷ୍ଟ ବର୍ଷା ହେଲା, ଛତିଶଗଡ଼ର ଲାଗି ଏଇଟା ହେଇଛେ ବୋଲୁଛନ୍। ଗଭର୍ଣ୍ଣମେଣ୍ଟର ଅନୁସାରେ, କାଗଜପତ୍ର ଅନୁସାରେ କାଣା ହେଇଛେ ସେଟା ଆମେ ବି କହି ନାଇଁ ପାରୁ। କିନ୍ତୁ ବର୍ତ୍ତମାନ ଯାହା ରୁଆ ହେଇଥିଲା ସେଟା ନାଇଁନ, ଆର୍ ପଲାଘାରି ମାନେ ପୁରା ଯେନ୍ଟା ପଡ଼ିଥିଲା ସେଟା ପୁରା ପଟା ପଡ଼ିଯାଇଛେ। ପୁରା ବର୍ତ୍ତମାନ ପାଣି ଘେରରେ ଅଛି। ଆମର କମଲପୁରର ଯଦିଓ ଖୁସୁଡ଼ିପାଲି ଗୋଟେ ବିଚ୍ଛିନ୍ନ ଅଞ୍ଚଳ, କିନ୍ତୁ କମଲପୁରର ବେଶୀ କ୍ଷତି ହେଉଛି। କମଲପୁରର ଚାଷ ଜମିଟା ପୁରା ଖୁସୁଡ଼ିପାଲି ତରଫରୁ ଅଛି, ଯେହେତୁ କମଲପୁରର ଚାଷୀମାନେ ବେଶୀ ଇଫେକ୍ଟେଡ୍ ହେଉଛନ୍, ତା ସଙ୍ଗେ ସଙ୍ଗେ ଖୁସୁଡ଼ିପାଲି ଚାଷୀ ତ ଫୁଲ୍ ଇଫେକ୍ଟେଡ୍ ହେଉଛନ୍। ଏଥିଲାଗି ସରକାର କିଛି ଗୋଟେ ନଦୀ ଆଡ଼ି ବନ୍ଧ କରିକରି ତାର ଗେଟ୍ ପତର କରିକରି ଗୋଟେ କରବାର କଥା, ନହେଲେ ପାଣିଟା ପଶି ଯାଉଛି।
ନିଶ୍ଚିତ ଭାବରେ ସ୍ନିଗ୍ଧ, ଆପଣ ଶୁଣୁଥିଲେ, ଯଦି ବି ହରିହରଜୋର ଡ୍ୟାମ୍ର କି 5ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ବି ଆଉ ଗୋଟିଏ ଗେଟ୍ରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଏବେ ବି ଯୋଉ ଗାଁ ସବୁ ରହିଛି, ଗାଁର ଯୋଉ ଚାଷ ଜମି ସବୁ ଜଳମଗ୍ନ ରହିଛି ଏବଂ ଅନେକ ଗାଁ ବର୍ତ୍ତମାନ ବି ପାଣି ଘେରିକି ରହିଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଭୟ ଆଶଙ୍କାରେ ଅଛନ୍ତି, କାରଣ ବର୍ଷା ଯେହେତୁ ଆଗକୁ ଥିବା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି କହିବା ହୀରାକୁଦ ଡ୍ୟାମ୍ରୁ ଯଦି ବନ୍ୟା ଜଳ ନିଷ୍କାସନ କରାଯାଏ, ନିହାତି ମହାନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଯୋଉ ନଈକୂଳିଆ ଗାଁ ସବୁ ରହିଲେ ନିଶ୍ଚିତ ଭାବେ ଭୟ ଏବଂ ଆଶଙ୍କାରେ ରହିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ଯାହାଫଳରେ ବର୍ତ୍ତମାନ ଲୋକମାନେ ଜଳାର୍ଣ୍ଣବ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଏବଂ ଅନେକ ଗାଁ ଏଭଳି କି ସ୍ଥିତି ରହିଛି ଯେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛନ୍ତି। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।